ଚନ୍ଦନ ଯାତ୍ରାରେ ଭକ୍ତ ସାଙ୍ଗରେ ହେଉଛି ପ୍ରଭୁ ରାଧାକୃଷ୍ଣଙ୍କର ମିଳନ। ବୈଶାଖ ମାସ କୃଷ୍ଣ ପକ୍ଷରେ ଚନ୍ଦନ ପୂର୍ଣ୍ଣିମା ତିଥିରେ ଆରମ୍ଭ ହୋଇଥାଏ ଚନ୍ଦନ ଯାତ୍ରା। ତେବେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗାଡ଼ିଆ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ ପ୍ରଭୁ ରାଧାକୃଷ୍ଣ ଠାକୁରଙ୍କୁ ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ଘଣ୍ଟା, ହରିବୋଲ, ହୁଳହୁଳି ସହ ଡିଜେ ପ୍ରସେସନ କରି ଡାଲଙ୍ଗ ଗ୍ରାମରେ ପରିକ୍ରମା କରାଯାଇ ଅଣାଯାଇଥିବା ଦେଖିବାକୁ ମିଳିଛି। ଠାକୁରିଆ ଚନ୍ଦନ ପୋଖରୀଠାରେ ପ୍ରଭୁ ରାଧାକୃଷ୍ଣ ଠାକୁର ପହଞ୍ଚି ନୀତି ବିଧି ବିଧାନରେ ପୂଜା କରାଯିବା ପରେ ନୌକା ଭିତରେ ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ଘଣ୍ଟା, ହରିବୋଲ, ହୁଳହୁଳି ସହ ପୋଖରୀ ଭିତରେ ଚାରିପଟେ 7 ଥର ଧରି ବୁଲାଯାଇଥିବା ପ୍ରଭୁ ରାଧାକୃଷ୍ଣ ଠାକୁରଙ୍କୁ ଏବଂ ବିଭିନ୍ନ ପ୍ରକାରର ଲାଇଟ୍ ଓ ସାଉଣ୍ଡ ସହ ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ଓ ସଙ୍ଗୀତ ଦେଖିବାକୁ ମିଳିଥିଲା। ଏହି ଚନ୍ଦନ ଯାତ୍ରା ଦେଖିବା ପାଇଁ ବିଭିନ୍ନ ଆଖପାଖ ଅଞ୍ଚଳରୁ ଛୁଟି ଆସିଥାନ୍ତି ଦର୍ଶକମାନେ। ଏହି ଚନ୍ଦନ ଯାତ୍ରାରେ ପ୍ରାୟ 3000ରୁ 5000 ଭିତରେ ଦର୍ଶକ ଦେଖିବାକୁ ମିଳିଥିଲେ। ଏହି ଚନ୍ଦନ ଯାତ୍ରା ପୂର୍ବପୁରୁଷରୁ ଧୁମଧାମରେ ପାଳନ କରିଆସୁଛନ୍ତି ଡାଲଙ୍ଗ ଗ୍ରାମର ଗ୍ରାମବାସୀମାନେ। ଡାଲଙ୍ଗ ଗ୍ରାମରେ ଗ୍ରାମବାସୀମାନେ ଉପସ୍ଥିତ ରହି ଚନ୍ଦନ ଯାତ୍ରାଟି ସୁଚାରୁ ରୂପେ ପାଳନ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।